ଆଚ୍ଛା, ତ ତମେ ୟାଠୁ ବି ମାଲ ପକେଇଛ। ଏବେ ବୁଝିଲି ତମେ ରୂପସାକୁ ବ୍ଲାକମେଲ କରି ତା ପାଖରୁ 10 ଲକ୍ଷ ଟଙ୍କା ମାଗିବାକୁ କାହିଁକି କହୁଥିଲ। ଆରେ ମୁଁ ତ ଭାବିଥିଲି ତମର ସବୁ ଲୋନ୍ ସୁଝିଗଲା, ତମେ ପୁରା ଋଣମୁକ୍ତ ହେଇଗଲ ବୋଲି। ପୁଣି ଇଏ କ'ଣ ଗୌରବ?
ରିମଝିମ୍, ଏଇ ଗୋଟାଏ କରଜ ବାକି ଅଛି।
ଦେଖ ଗୌରବ, ତମକୁ ଯଦି ଏତେ ଟଙ୍କା ଦରକାର ପଡୁଛି ତାହେଲେ କୋଉଠି ଗୋଟେ ବଡ଼ ଜାଗା ଦେଖି ହାତ ମାରିବାକୁ ଚେଷ୍ଟା କର। ମୁଁ ଏତେ ଷ୍ଟ୍ରେସ୍ ନେଇ ବଞ୍ଚି ପାରିବିନି ଗୌରବ। ଆଉ ତା ଛଡ଼ା ଏମିତିରେ ବି ରୂପସା ଏ ଘରେ ରହିବ କି ନାହିଁ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ଆଉ ହଁ ଗୌରବ, ଏକଥା ବି ଭଲ ଭାବରେ ଶୁଣି ରଖ, ଯଦି ପୁଣି କେବେ ମୋ ଉପରକୁ ହାତ ଉଠେଇବାକୁ ଚେଷ୍ଟା କରିଛ,
କ'ଣ କରିବ? କ'ଣ କରିବ ତାହେଲେ? କ'ଣ କରିବ ତମେ?
ତମର ଏ କଟାକାଳିଆ କଥା ବାପାଙ୍କ ଆଗରେ କହିଦେବି। ସିଏ ଯେତେବେଳେ ଜାଣିବେ ତମେ ଏ ଘରେ ରହିଲା ପରେ ବି କରଜ କରୁଛ, ତାହେଲେ ସିଏ ତମକୁ ଏ ଘରୁ ଧକ୍କା ମାରି ବାହାର କରିଦେବେ। ଆଉ ତାପରେ ମତେ ଘରକୁ ଫେରେଇ ନିଅ, ମତେ ଘରକୁ ଫେରେଇ ନିଅ କହି କହି ଭିକ ମାଗିଲେ ବି ମୁଁ ତମ ପାଖକୁ ଆସିବିନି ଗୌରବ।
ରିମଝିମ୍, ରିମଝିମ୍।
ଏଥିରେ କେହି ବି ଆସାମୀ ନୁହନ୍ତି କି କାହାର କିଛି ବି ଭୁଲ ନାହିଁ। ସବୁ ଭୁଲ ତ ମୋର ମା। ମୁଁ ଜଣେ ବିବାହିତ ପୁରୁଷ, ଆଉ ମୋ ସ୍ତ୍ରୀ ମୋ ପାଖେ ଥାଉ ଥାଉ ଆଉ ଗୋଟେ ଝିଅ ସହିତ ଏନଗେଜମେଣ୍ଟ କରିବା ଭୁଲ ରୂପସା।
ଆଦର୍ଶ,
ମାୟା, ମୁଁ ବୁଝିପାରୁଛି, ହେଲେ।
The number you are trying to call is currently switched off.
ଫୋନକୁ on ତ କର ଆଦର୍ଶ। ଏତେ ରାତିରେ ତମେ କୁଆଡ଼େ ଚାଲି ଯାଇଛ ମୁଁ କେମିତି ଜାଣିବି? ମୁଁ ଏଠି ଏମିତି ଅପେକ୍ଷା କରି ବସିପାରିବିନି। କିଛି ନା କିଛି ଉପାୟ ବାହାର କରି ମୋତେ ତମକୁ ଖୋଜିବାକୁ ପଡ଼ିବ ଆଦର୍ଶ। ତମକୁ ଏ ଘରକୁ ଫେରେଇ ଆଣିବାକୁ ପଡ଼ିବ।